ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ସକାଳ ଟାଇମ୍ ହଉଛି ଏଇଟା 5:30 ହେଇଛି। ମୁଇଁ 4 ବଜେ ଉଠଲି, ନହେଲେ କୃଷ୍ଣା ଶୋଉନାଥି, ତ ମୁଇଁ ତାହାକେ ଶୁଆବାର୍କେ ଇହାଦେ 5:30 ହେଇଗଲା। ତ ଚାଲୁନ୍ ଫେର୍ ସକାଳର କବାର୍ କାମ ଶୁରୁ କରୁଁ।
ଇହାଦେ ସକାଲୁ ଉଠତେ ସାର୍ କିନି ମୁଇଁ ଏଇଟା ମୁହଁ ମୁହାଁ ଧୋଇଛେଁ, ଥିର୍ ପାଏନ୍ ଯେନ୍ଟା ବି ଥିଲା ପକେଇ ପକାକରି ଆସ୍ଲି। ଆଉ ଖୁରି ଗିନାମାନଙ୍କୁ ଏନ୍ତା ଖରେଇକିରି ରଖିଦେବି, ତାପରେ ମାଞ୍ଜିବି। ପହେଲା ମୁଇଁ ହେନ୍ତା ନ କରସିଁ, ଖୁରି ଗିନାକେ ସବୁ କିନି ଲିତା କଣ୍ଟା ଯେନ୍ ଲାଗିଥିସି ସେଟାକେ ଟିକେ ବିଛଲେଇ କରି ରଖିଦେସିଁ, ତାପରେ ମାଞ୍ଜସିଁ ହେଲେ ସୁବିଧା ହେସି, ସଫା ଫେର୍ ଲାଗ୍ସି। ତ ଏଇଟା ମାଞ୍ଜି ଧୁଇ ସାରବି, ତାପରେ ସବୁ କବାର୍ ଅଛେ ପଡ଼ିଛେ ନ। ହଁ, ବନ୍ଧା ଚତରା ଖାଲି ସାରିଛେଁ ଯାହା, ବାକି ପୋଛା ପୋଛି ଟିକେ ଆଜ୍ ଭାବୁଛେଁ ଲଗାମି ବୋଲି। 4 ଦିନେ 5 ଦିନେ ଆଘ ଲଗଉଥିଲି, ଏଥର ତ 8 ଦିନେ 15 ଦିନେ ବି ଘେନା ଲଗାବାର୍ ନ। ତ ହେଥିର୍ଲାଗି ଭାବ୍ଲି ଆଜି ଲଗେଇ ଲୁଗା ଦେବି ଆଉ ପୂଜାପୂଜି ବି ବଢ଼ିଆ କରି ଟିକେ କର୍ମି ବୋଲି ଭାବୁଛେଁ। ଆଉ କହେସନ୍ ନାଇଁ କେଁ, ଯେତେବେଲେ ଆମର୍ନ ସବୁ କିଛି ହେଇଯିସି ସେତେବେଲେ ଆମେ ମହାପ୍ରଭୁକେ ଟିକେ ପାସରି ଦେସୁଁ। ସତ୍ କଥା ଏ ସେଟା। ଯେତେବେଲେ ଦୁଃଖ ଥିସି ସେତେବେଲେ ହିଁ ମହାପ୍ରଭୁକେ ଡାକ୍ସୁଁ। ତ ଆଜକା ସେଟା ମୋର୍ ମନ୍କେ ଭେଦି ଯାଇଛେ ଟିକେ। ମୁଇଁ ଜଣକର୍ନୁ ସେ କଥାଟା ଆଜକା ଶୁନିଛେଁ, ତ ମାନେ ମୋର୍ ମାଇଁ ଶାଶୁ ଯେନ୍ ଆସିଥିଲେ କିନି, ସେ କହିଲେ କି ଯେତେବେଲେ ସବୁବେଲେ ମହାପ୍ରଭୁକେ ଡାକବାର୍ କଥା ଭାଞ୍ଜି କି ନାଇକେଁ ଭଗବାନ ମତେ ଏତ୍କି ବି ନାଇଁ ଦେବୁ କି ମୁଇଁ ତତେ ଡାକିକି ଭୁଲିଯିମି, ମତେ ଏତ୍କି ଦେବୁ ଯେନ୍ତାକି ମୁଇଁ ସେତ୍କି ଭିତରେ ବି ତୋର୍ ନାଁକେ ଧରୁଥିମି କହିକିରି। ତ ସେ ଜିନିଷଟା ମୋର୍ ମନ୍କେ ଆଜକା ପୁରା ଛୁଇଁ ଯାଇଛେ। ଆଉ ମୁଇଁ ଭାବ୍ଲି କି ସତ୍ କଥା, ଯେତେବେଲେ କିଛି ନାଇଁ ଥାଇ ସେତେବେଲେ ମୁଇଁ ସବୁବେଲେ ମହାପ୍ରଭୁକେ ଡାକୁଥିଲି। ଏନ୍ତା ବି ନୁହେଁ କି ଇହାଦେ ମୁଇଁ ନାଇଁ ଡାକବାର୍, ଆଉ ଇହାଦେ ଏନ୍ତା ବି ନୁହେଁ କି ମୋର୍ ପାଖେ ବହୁତ କିଛି ହେଇଯାଇଛେ, କିଛି ବି ନାଇଁନ ମୋର୍ ପାଖେ। ଫିର୍ ବି ନାଇକେଁ ମୁଇଁ ଏଥର ଟାଇମ୍ ଦେଇ ନାଇଁ ପାରବାର୍, ଭଗବାନଙ୍କୁ ଟିକେ ପୂଜା କରି ନାଇଁ ପାରବାର୍। ମହାପ୍ରଭୁ ତ ସବୁବେଲେ ମନ୍ ଥି ଅଛନ୍, ବାକି ପୂଜା ବି ପାଠ ବି ଟିକେ କରବାର୍ କଥା। ତ ସେଇଟା ମୁଇଁ ଆଜକା ଶୁନିକିରି ମୋର୍ ମନ୍ ଟିକେ ପରିବର୍ତ୍ତନ ହେଇଯାଇଛେ। ଆଉ ମୁଇଁ ଭାବୁଛେଁ ଆଜ୍ ବଢ଼ିଆ ସେ ପୂଜା ପାଠ କର୍ମି। ବାକି କହି ନାଇଁ ହୁଏ ସେଟା ଏମିତି କାଣା ହେବାଟା, କାଏଁଯେ ବୋଇଲେ ମୋର୍ ଗାତେ ଗାତେ ପାଏନ୍ ବନ୍ଦ ହେଇଯାଇସି, ତ ହେଥିର୍ଲାଗି ଏକା ମୁଇଁ ପୂଜା କରି ନାଇଁ ପାରେ। ଆଉ କହେସନ୍ ନାଇଁ କେଁ, ଛୁଆ ପିଲା ଜଞ୍ଜାଲ ଭିତରେ ନାଇକେଁ ମହାପ୍ରଭୁକେ ଭଲ୍ସେ ଧ୍ୟାନ କରି ନାଇଁ ହୁଏ। ତମେ ତ ଇଆଡ଼େ ଛୁଆ କାନ୍ଦୁଥିବା, ସିଆଡ଼େ ପୂଜା କରୁଥିବ, ପୂଜାରେ ମନ୍ ନାଇଁ ଥାଏ, ଛୁଆ ଆଡ଼େ ମନ୍ ଥିବା, ତ ହେନ୍ତା ହେଇଯାଉଛେ ଏଇଥର ମୋର୍ଟା। ତ ଦେଖୁନ୍, ଏଇଟା ମାଞ୍ଜି ଧୁଇ ସାରିଲି, ପାଏନ୍ କେନ୍ ଟିକେ ବି ଭରିଦେମି, ପାଏନ୍ ବଢ଼ି ପୁରୁ ବନ୍ଦ ହେଇଯାଉଛି ଘାଏ ଘାଏ। ଆଉ ଦିନେ ଦିନେ ତ ଦେବାର୍ ହିଁ ନାଇଁ ବିଲକୁଲ, ଲାଇନ୍ ଯଦି ପଲେଇ ଯାଉଛେ ବେଲେ। ତାପରେ କପଡ଼ା ଲତା ଗୁର୍ଦୁ ଅଛେ, 2 ଦିନ 3 ଦିନର କପଡ଼ା ମୁଇଁ ଏକେ ସାର୍ ଧୁଉଛେଁ ୱାସିଂ ମେସିନ୍ରେ।
ତ ଘରର ସବୁ କାମ କରି ସାରିଲି, ତାପରେ କପଡ଼ା ଲତା ମୁଇଁ କାଚ୍ମି। ଇହାଦେ ବହୁତ କପଡ଼ା ଲତା ହେଇଯାଇଛି। ଚାଲୁନ୍ ଫିର୍।
ଆଉ ଇନ କିନି ପଙ୍ଖାର ଆୱାଜ ଆପଣମାନଙ୍କୁ ଶୁଭୁଥିବା, ଖର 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 ବାଜୁଥିବା। ପଙ୍ଖା ଚଲାଲା ହେଇଛେ, ଦୁଇପହର ଟାଇମ୍ ହଉଛି ଇହାଦେ। ଆଉ ଭାବିଥିଲି ଭିଡ଼ିଓଟା କାଏଲ୍କା ଦେମି। କାଏଲ୍ ଥିଲା ଆମର କେତେ ତାରିଖ? 13 ତାରିଖ ବୋଧେ ଥିଲା କାଏଲ୍କା। ତ ଭାବିଥିଲି କି କିନି କାଏଲ୍ ନ ଏଇ ଭିଡ଼ିଓଟା ଦେଇଦେମି ବୋଲି, ହେଲେ ଦେଇ ନା ପାରଲି। ଆଉ ଆଜକା ମୁଇଁ ଏଇ ଭିଡ଼ିଓଟା ଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ କିନି ୱାସିଂ ମେସିନ୍ରେ ପାଇପ୍ ପୁପା ମାନେ ଯେନ୍ ଅଛେ ସେଟା ସବୁ ସର୍ଚ୍ଚ କରୁଛେଁ। ଇହାଦେ ଯେନ୍ତା କି ଆମର୍ କିଛି ବି ମାନେ କି ବାଥରୁମ୍, ଲାଟ୍ରିନ୍ ଇ ସବୁ ନିହେ ହୁଏ, ତ ସେଥିର୍ଲାଗି ବୋଲିକିରି ୱାସିଂ ମେସିନ୍ର ସୁବିଧାଟା ବି ନିହେ ହୁଏ। ମୁଇଁ ଭାବୁଛେଁ ବାଥରୁମ୍ ଯେତେବେଲେ ବନାମି ନେଇକେ ହେନ ଏକା ମୁଇଁ ୱାସିଂ ମେସିନ୍ର ସୁବିଧାଟା କର୍ମି ବୋଲି। ତ ହେତେବେଲେ ତାର୍ ଲାଗି ନଲ୍ ନୁଲା ସବୁ ଅଲଗ୍ ସେ କରିହେବା। ଆଉ ଇହାଦେ ଯେ ତ ଇଟା କାମ୍ ଚଲଉ ନାଇକେ, ପାଇପ୍ ପୁପା ଲଗେଇକିରି କାମ୍ ଚଲଉଥାଉ କହେବାରେ। ତ ହେଥିର୍ଲାଗି ପାଇପ୍ର ସର୍ଚ୍ଚ ଟିକେ କରବାର୍କେ ପଡୁଛି। ତ ଦେଖୁନ୍, ଏନ କପଡ଼ା ଲତା ଗୁରୁଦୁ କାଚି କୁଚା ନେମି। ଆଉ ମତେ କାଣା ଅସୁବିଧା ହଉଛି କହେମି, ୱାସିଂ ମେସିନ୍ଟା ଏନ୍ତା ଜାଗାରେ ଥିବାର୍ କଥା ଯେନ କି କପଡ଼ା ଲଗେଇଦେଲ କାଚବାର୍ କି ଆଉ ବାକି କାମ୍ ବି କରିପାରଲ। କାଏଁଯେ ୱାସିଂ ମେସିନ୍ ଲାଗି ମତେ ଇନ ଜୁଗବାର୍କେ ପଡୁଛି। ଆଉ ମୁଇଁ ଯଦି ସେ ଘରକେ ପଲେଇ ଯାଉଛେଁ ଆଉ ଇଆଡ଼େ ଯଦି ଇଟା ବାଜି ଯାଉଛି, ମାନେ ଟାଇମର୍ ଯେନ୍ ସେଟ୍ କରିଥିସି ସେଟା ମତେ ନାଇଁ ଶୁଭାବାର୍, ତ ହେଥିର୍ଲାଗି ମତେ ଇନ ଜୁଗିକିରି ରହେବାର୍କେ ପଡୁଛେ। ଆଉ ହେଇଟା ମୁଇଁ ଭାବୁଥିଲି କି ଯେନ ବି ମୁଇଁ ୱାସିଂ ମେସିନ୍ ରଖ୍ବି, ଏନ୍ତା ଜାଗାନେ ରଖ୍ମି ଯେନ୍ତା କି ମୁଇଁ କାମ୍ ବି କରି କରି ସେଟାକେ ଦେଖିପାର୍ମି। ଆଉ ଆମର୍ ଇ ଘର୍ ଯେନ୍ ବନେଇଛୁଁ ଆମେ ନୂଆ ଘରେ, କାଏଁ କାଏଁ ଗଲତି ହେଇଛେ ସେଟା ବି ମୁଇଁ ଆପଣମାନଙ୍କୁ ଗୁଟେ ସେପାରେଟ୍ ଭିଡ଼ିଓଟେ ବନେଇକିରି ବତାମି। ମୁଇଁ କାଣା ହେଲା ନା, ବହୁତଟେ ଗଲତି ହେଇଯାଇଛେ, ବତାମି ଆପଣମାନଙ୍କୁ ଗୁଟେ ଭିଡ଼ିଓରେ।
ତ ଇହାଦେ ଇଟା ମୁଇଁ କପଡ଼ା ଲଗେଇ ଦେଇଛେଁ ମେସିନ୍ ଥି। ତାପରେ ମୁଇଁ ଯାଉଛେଁ କୃଷ୍ଣାକେ ଧରିମି, କୃଷ୍ଣା କିନି କାନ୍ଦୁଛି। ଆଉ ଆଜକା ଭାବୁଥିଲି ଭିଡ଼ିଓ ନା କରେ, କାଏଁ ମତେ ବି ଭଲ୍ ନାଇଁ ଲାଗୁଥାଇ ଆଜକା, ଟିକେ ସର୍ଦି ସର୍ଦି ଥଣ୍ଡା ଥଣ୍ଡା ଲାଗୁଛି। ତ କମେଣ୍ଟ ମାନେ ପଢ଼୍ସି ଯେତେବେଲେ ନେଇକେଁ ମତେ ବହୁତ ଲୋକ କହେସନ୍, ଦିଦି ତମେ ସବୁଦିନ ଭିଡ଼ିଓ ଦେବ ନା।
ଆଉ ଭଲ୍ ଲାଗ୍ସି ଦେଖବାର୍ ଲାଗି ବୋଲିକରି ଆମେ ଟାକିଥିସୁଁ କହିକରି। ତ ମୁଇଁ ଭାବଲି କି ଚାଲ ଛୋଟଟେ ହେଲେ ଭିଡିଓ ବାକି କରିଦେସି କହିକରି। ତ ଆଉ କାଣା, କପଡ଼ା ଧୋଇ ହେଇଯାଉ, ତାପରେ କଥା ହେମା। ଖାଉଛୁ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା କ୍ରିଷ୍ଣାକେ ଆନିଛେ ଇନକେ। ମାକେ ବି ଭଲ୍ ନାଇଁ ଲାଗ୍ବାର୍, ତ ତାପନେ କିନି ଆଉ କ୍ରିଷ୍ଣାକେ କାଣା ଏଇଥର ଥାବେ ରଖି ନାଇଁ ହେବାର୍, ସେ ଖାଲି ଉତରିମି ତଲକେ କହୁଛେ ଆଉ ଖେଲମି କହୁଛେ। ତ ହେଥିର୍ଲାଗି ସେ ଫେର୍ ହଇରାଣ ହେବେ କହିଲି ଆଉ ଆନି ଆଇଛେଁ। କ୍ରିଷ୍ଣା, ଏ ଧନ, ଦେଖ ଇଆଡ଼େ।
ଆଉ ଛୁଆକେ ଇନ ପଟିଟେ ପକେଇକରି ମୁଇଁ ବସେଇ ଦେଇଛେଁ। ମୋର୍ ଛୁଆ ଫେର୍ ଶୁଖି ଯାଇଛେ, ତାହାକେ ଅନ୍ୟ ଲାଗଲା। ଇହାଦେ ଇଟା ଯେନ୍ତା ଜର୍ ଧରଲା, ଚୁର୍ନା ହେଲା, ତ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତ କିନି ଆମର୍ ନିନି ଆଉ ଛୋଟଟେ ହେଇଯାଇଛେ ପୁରା।
ମୁଇଁ ଦେଖୁନ୍ ଇ ଆଲମାରି ଥି କିନି ଇହାଦେ ଯେତ୍କି ବି ମୋର୍ ରିଭ୍ୟୁର ସାମାନ ଅଛେ, ସେ ସବୁକେ ମୁଇଁ ରଖି ଦଉଛେଁ ଏଇଟା। ଆଉ ଦେଖାମି କେନ୍ କେନ୍ଟା ଏ, ଦେଖାମି କାଁ କାଁ ଶାଢ଼ୀ ହେଇଛେ, ଦେଖଉଛେଁ ଦେଖୁନ୍। ଏଇଟା ଗୋଟେ ଶାଢ଼ୀ ଦେଖୁନ୍। ମୁଇଁ ଆପଣମାନଙ୍କୁ କିନି ଇନ ଆଗ ଗଲାସି, ତାହେଲେ ଦେଖାମି। ସକାଲୁ ସକାଲୁ ଆଜ ଆପଣମାନଙ୍କୁ ମୁଇଁ କପଡ଼ା ଲତା ଦେଖଉଛେଁ। ବାକିଟା ଫେର୍ କେନ୍ସି ଦିନ ଦେଖାମି, ପହେଲା ଇଟା ଦେଖେଇ ଦଉଛେଁ।
ଆଉ ଇନ ଦେଖୁନ୍, ଏଇଟା ମୁଇଁ ନାଇଟି ଗୁଟେ ମଗେଇଥିଲି, ତ ଆପଣମାନଙ୍କୁ ଦେଖଉଛେଁ। ବହୁତ ବଢ଼ିଆ ଅଛି ତାର କଲର୍। ମତେ ତାର କଲର୍ ହିଁ ବେଶୀ ଭଲ୍ ଲାଗଲା, ତ କଲର୍ ଲାଗି ହିଁ ମଗେଇଥିଲି। ତ ବହୁତ ବହୁତ ବଢ଼ିଆ ହେଇଛେ। ଆମାଜନ୍ରୁ ମଗେଇଛେଁ। ସବୁ ଡିସ୍କ୍ରିପ୍ସନ୍ରେ ମୁଇଁ ସବୁଥିର ଲିଙ୍କ୍ ଦେଇ ଦେଇଛେଁ, ଯାହା ବି ପ୍ରଡ଼କ୍ଟ ଦେଖଉଛେଁ। ଏଇଟା ଗୋଟେ ବ୍ଲାଉଜ୍ ବି ମଗେଇଛେଁ, ସିମେଣ୍ଟ କଲର୍ର ବ୍ଲାଉଜ୍ ଏ, ପଛଆଡ଼େ ଟିକେ ଗୋଲ ବାଲା ଡିଜାଇନ୍ ଅଛି। ଆଉ ଗୋଟେ ଶାଢ଼ୀ ମଗେଇଛେଁ। ଇ ଶାଢ଼ୀଟା ହଉଛେ ରେଡ଼ି ଟୁ ୱେର୍ ଶାଢ଼ୀ, ମାନେ କୁଞ୍ଚ କରବାର୍ କି ନାଇଁ ପଡ଼େ, ଯେନ୍ ଆମେ ନେଇକେ କାନି ନ କୁଞ୍ଚ କରସୁଁ ସେଟା। ଦେଖୁନ୍, ଏଇଟା ଏନ୍ତା କଲା ହେଇଛି। ଆଉ ବାକି ତମେ ଯେନ୍ କୁଞ୍ଚ ପକାବ ମଝିତି, ସେଟା କରା ଲାଗ୍ବା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏନ୍ତା ଶାଢ଼ୀ ମଗେଇଛେଁ, କେବେ ନା ପିନ୍ଧି। କପଡ଼ା ବହୁତ ମୁଲାୟମ ଅଛି, ସିଓର ଏଟାକେ ମୁଇଁ ପିନ୍ଧମି। ଆଉ ଏଥିରେ ଝାଲେର୍ ମାନେ ବି ତଲେ ତଲେ ଅଛି। ତାର ବ୍ଲାଉଜ୍ ପିସ୍ ତ ଦେଖିଦେଲେ ପୁରା ଅଧା ଦୂର ପଲାବ, ଯେନ୍ ହିସାବ ଅଛି ଯେ। ଏନ୍ତା ବ୍ଲାଉଜ୍ ପିସ୍ ତ ମୁଇଁ ଜିନ୍ଦଗି ଥି ନା ପିନ୍ଧେ, କାଁଜେ ବେଲେ ଏଇଟା ବହୁତ ଗଡ଼ସି ଦେହେ ମାନକେ। ଭଲେ ହିଁ ମୁଇଁ ନେଇକେଁ ପିସ୍ ଗୁଟେ ଏନ୍ତା 30-35 ଟଙ୍କାଟା ଘିନି ଆନବି, ସିଲେଇ ପଲମି, ବାକି ବ୍ଲାଉଜ୍ କେବେ ନାଇଁ ସିଲାଏ। ତ ଦେଖୁନ୍, ଏଇଟା ଗୋଟେ ରେଡ଼୍ କଲର୍ର ଶାଢ଼ୀ ବି ଆପଣମାନଙ୍କୁ ଦେଖାଲି। ହେଟା କିନି ପଲି କଟନ୍ ଏ, ମାନେ କଟନ୍ ମିକ୍ସ ଅଛି, ପୁରା କଟନ୍ ନୁହେଁ, ପିଓର କଟନ୍, ବାକି ବହୁତ ବଢ଼ିଆ ଲାଗ୍ବା। ତ ସେଥି ବ୍ଲାଉଜ୍ ପିସ୍ ବି ଅଛି, ଆଉ କଲର୍ କମ୍ବିନେସନ୍ ଲାଗି ହିଁ ମୁଇଁ ସେଟାକେ ଆନିଛେଁ। ତାପରେ ହାଇ ପଲେଇ ଆଇଲାନ, ଦୁଇପହର ଟାଇମ୍ ଏ ତ। ତାପରେ ଆଉ ଗୋଟେ ଶାଢ଼ୀ ହଉଛି ଏଇଟା। ଆଉ ଇ ଶାଢ଼ୀ ମୋତେ ଜୋରଦାର ଲାଗଲା ପୁରା, ଏତେ ବଢ଼ିଆ ବାହାରିଲା ଯେ କିନି, ଆଉ ସୋରଲୋ ନେଇ, କିଛି ନେଇ, ପୁରା କପଡ଼ା ବି ମୁଲାୟମ ଅଛି, ବହୁତ ସୁନ୍ଦର। କାହିଁ ଗଲେ ଆଇଲେ ପିନ୍ଧି ହେବା, ତ ବହୁତ ଖୁସ୍ ଲାଗଲା। ଆଉ ଇନ ମୁଇଁ ଭିଡ଼ିଓ କରୁଥିଲି, ସିଆଡ଼େ କ୍ରିଷ୍ଣା ଆଡ଼େ ବି ମୋର୍ ଧ୍ୟାନ ଥିଲା। ସକାଲୁ ସକାଲୁ ମହାରାଜ ଶୋଇଥିସନ୍, ତ ତାହାକୁ ମୁଇଁ ଯେତେବେଲେ ଦେଇକିରି ଆଏସି, ମତେ ଖୁଦକେ ବିଶ୍ୱାସ ନାଇଁ ହୁଏ କି ସେ ଦେଖବେ କହିକିରି। ସେ ଶୁଇଥିଲେ ଶୁଇଥିବେ, କ୍ରିଷ୍ଣା ମୋର୍ ପଡ଼ି ପୁଡ଼ା ଯିବା ପଲଙ୍କରୁ, ତ ବହୁତ ଡର ଲାଗ୍ସି।
ଆ ବେଟା। ତ ଏଇଟା ଥିଲା ମୋର୍ କେତେଟା ପ୍ରଡ଼କ୍ଟ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଥିଲି। ଆ ଧନ ମୋର୍ ସୁନା, ଆ ବେଟା। କ୍ରିଷ୍ଣା ଏନ ଖେଲୁଛେ। ହା ଦେ ଚାଟି ଆମର କ୍ରିଷ୍ଣା କେନି, ଏ ଚାଟି ଖାଲି ମାରୁଛେ। ଏ ମାଛି ଚାଟି ଖାଲି କୁଦଉଛେ ନ ରାତ ଦିନ। ଦେଖୁନ୍, ଚାଟି ଗୁଟେ କୁଦେଇ କୁଦେଇ ନେଇଗଲାନ। ଏ ଏଟା ଦେଖୁନ୍, ଏଟା କେନି ଚାଟି କୁଦଉଛେ, ଗୁଟେ ଚାଟିଟେ ରଙ୍ଗୁଛେ ତ ମାନେ ଏଟା କେ କୁଦଉଛେ। କାହିଁ ଯିବେ ରେ? ହେଁ, ମାଇ ବି ଛୋଟ ଥିଲା କି ନି ବୋଲେ ମାଇ ବି ଏନ୍ତା କରୁଥିଲା, ମାଛି ଚାଟି ମାନଙ୍କୁ କୁଦଉଥାଏ। କ୍ରିଷ୍ଣା ବି ଏନ୍ତା କରୁଛି। ତ ଇ ପ୍ରଡ଼କ୍ଟର ଯେତ୍କି ବି ଲିଙ୍କ୍, ମୁଇଁ ଯେତ୍କି ବି ପ୍ରଡ଼କ୍ଟ ଖାଲି ସବୁଥିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛେଁ, ତ ଦେଖିବେ। ତ ଦେଖୁନ୍ ଏଇଟା।
ଆଉ ତାହାକେ ଭଲ୍ ବି ଲାଗ୍ବାର୍ ନାଇଁ। ଦେଖୁନ୍, ଥଣ୍ଡା ବି ହେଇଛି। ଆଉ ମୁଇଁ ଇନ ୱାସିଂ ମେସିନ୍ରେ କପଡ଼ା ଧୁଥିଲି, ତ ସେ ଟାଇମ୍ରେ ପାଏନ୍ ବି ପଡ଼ିଥିଲା ଆଉ ତାପରେ ଘେଁସରୁଥିଲା। ମତେ ବହୁତ ରାଗ ଲାଗୁଥିଲା। ଇନ ମା ବି ଶୁଇଛନ୍, ଦେଖୁନ୍, ମାକେ ବି ଭଲ୍ ନାଇଁ ଲାଗ୍ବାର୍। ତ ଛୁଆକେ କେତେବେଲେ ତକ୍ ହେଲେ ତାପରେ ଧରବେ? ସେ ଘାଏ ବାଗିର୍ ଧରଲେ ଖେଲାଲେ, ଘାଏ ବାଗିର୍ କାଣା ବନେ ଘାଏ ଖେଲାଲେ। ତାର୍ପରେ ମୁଇଁ ଧରିକରି ତାହାକେ ଗଲି ସେ ଘରକେ। ମହାରାଜକେ ଦେଲି ବେଲେ ସେ କହିଲେ କି ମୋର୍ ନାଇଁ ରହେବାର୍ ବୋଲି। ତ ଜଣେ ଶୁଇଥିବା ଆଉ ଛୁଆକେ ଖେଲାଲେ ସେ କେନ୍ତା କରି ରହେବା? ଛୁଆମାନଙ୍କୁ ଶୁଇଥିବ ଆଉ ଖେଲ୍ ବେଲେ ଥୋଡ଼ି ନା ରହେସନ୍ ଛୁଆମାନେ। ବୁଲାବ ଚଲାବ ବେଲେ କାନ ଛୁଆମାନେ ରହେସନ୍। ତ ମତେ ଇ ଟାଇମ୍ରେ ଏତେ ରିସ୍ମି ଲାଗୁଥିଲା। ମୁଇଁ ଇଟା ଦୁଆରେ ଥାଇକରି ତାକର୍ନ କଥା କହୁଥିଲି, ମହାରାଜର କଥା। ଆପଣମାନେ ଫିର୍ କହେସନ୍, ତୁମର୍ ଘରେ ତାର୍ ଖାଲି ବୁରାଇ କରୁଥିସ ବେଲେ। ଦେଖ, କାହାକେ ଇଚ୍ଛା ହେସି କେଁ ବୁରାଇ କରବାର୍? ବାକି ଯେନ୍ଟା ହେସି ସେଟା ଘାଏ ଘାଏ ମୋର୍ ମୁହଁନୁ ବାହାରି ଯାଏସି। ତ ଇ ଟାଇମ୍ରେ କିନି ମୁଇଁ ଏତେ ରିସ୍ମି ହେଇଥିଲି, ଏତେ ରିସ୍ମି ଲାଗୁଥିଲା ମତେ ନେଇକେଁ, ମତେ କେନ୍ତା ଲାଗୁଥିଲା କହେମି କେଁ, ସବୁଟା ଖାଲି ମୁଇଁ କର୍ମି, ଖାଲି ଘର୍ ଦୁଆର୍ ସବୁ ଦେଖିକିରି ଫିର୍ ଏତେ କାମ୍ କର୍ବି, ଆଉ ତାପରେ ଛୁଆକେ ଟିକେ ବି ଦେଖି ନାଇଁ ପାରନ୍ କହିକିରି ମତେ କିନି ମୋର୍ ଜୀବନଟା କାନ୍ତି ବାଗିର୍ ଲାଗୁଥାଏ। ମାନେ ବହୁତ ରିସ୍ମି ଯାଇଥିଲି। ଆଉ ମତେ ବେଶୀ କରି କାଣା ଲାଗୁଥିଲା କହେମି କେଁ, କ୍ରିଷ୍ଣାକେ ଭଲ୍ ବି ନାଇଁ ଲାଗ୍ବାର୍। ଦେଖ, ଥଣ୍ଡା ହେଇଯାଇଛେ। ଆଉ ସେ ମୁଇଁ ଯେନ କପଡ଼ା କାଚୁଛେ ନାଇଁ କେଁ, କପଡ଼ା କାଚ ମାନେ ୱାସିଂ ମେସିନ୍ ପାଇପ୍ ସିଷ୍ଟମ୍ ହେ, ତ ବୋଲେ ପାଏନ୍ଟା ପଡୁଛି ସେନ। ତ ସେନ ଯାଇକିରି ସେ କିନି ଘେଁସରୁଛି। ତ ସେ ଟାଇମ୍ରେ ମୁଇଁ ତାହାକେ ଘାଏ ଅଲଗଉଛେ, ଆନିକିରି ଫେର୍ ବସେଇ ଦଉଛେଁ, ସେ ଫେର୍ ଟିକେ ଗଲେ ଫେର୍ ମୋର୍ ପାଖ୍କେ ଯାଉଛି। ତ ହେଥିର୍ଲାଗି କିନି ମତେ କେତେ ଖରାପ୍ ଲାଗୁଥିଲା କି ମୋର୍ ଛୁଆଟା, ଆହା ଦେଖ ତ ପାଏନ୍ ଥି କେନ୍ତା ହଉଛି, କେହି ଧରବାର୍କେ ଲୋକ୍ ନାଇଁନ କହିକିରି ମତେ ରିସ୍ମି ଲାଗ୍ଲା। ଆଉ ଯେତେବେଲେ ମୁଇଁ କପଡ଼ା ଲତା କାଚି କୁଚା ସାରଲି ଆଉ ବାଲ୍ଟିନ୍ ଥି ଶୁଖେଇକିରି ଆନୁଥିଲି, କପଡ଼ାଟା ବି ପଡ଼ିଗଲା। ଗୁଟେ ଆଡ଼େ କ୍ରିଷ୍ଣାକେ ଧରିଥିଲି, ଗୁଟେ ଆଡ଼େ ବାଲ୍ଟି ଧରିଥିଲି, ବେଲେ ବାଲ୍ଟିଟା ପଡ଼ିଗଲା, ସବୁ କପଡ଼ା ଫେର୍ କେଚରା ହେଇଗଲା। ତ ମତେ ଆଉ ଟିକେ ରିସ୍ମି ଲାଗିଗଲା। ମାନେ ପୁରା ସକାଲୁ ସକାଲୁ ମୋର୍ ରାଗ୍ ନାଇଁ କହୁନ ଯେନ୍ତା ଲାଗିଯାଉଥିଲା ଯେ ମତେ। ତ ଏଟା ମୁଇଁ ବତଉଥିଲି କେନ୍ତା ଲୋକ୍ ଆନ୍ ଦେଖ କହିକିରି। ମାନେ ଗୁଟେ ଲେଡ଼ିଜ୍ଟେ ଏତ୍କି ଇଏ କରୁଛି ହେଁ, କମ୍ ସେ କମ୍ ଟିକେ ସେ ତାର୍ ଲୋକକେ ଟିକେ ଭାବବାର୍ କଥା କି ନାଇଁ ଗା, ମୋର୍ ମାଏଝିଟା ଏତ୍କି କରୁଛେ ଯେ ର ତ ମୁଇଁ ଟିକେ ଉଠିକିରି ଛୁଆକେ ହେଲେ ଦେଖ୍ସି ବୋଲି। ତ ଇଟା କିଛି ବି ବୁରାଇ କରବାର୍ ଜିନିଷ୍ ନୁହେଁ। ଦେଖ, ସବୁ କିଛି ଯେହେତୁ ଆପଣମାନଙ୍କୁ ବତାସି ମୁଇଁ, ତ ଯାହାର ଲାଇଫ୍ରେ ଯେନ୍ଟା ଚଲୁଛେ ସବୁବେଲେ ଭଲ୍ ଜିନିଷ୍ ଦେଖାସୁଁ ଆମେ କି ନାଇଁ ମହାରାଜ ଆମର୍ ଏନ୍ତାନ୍ ସେନ୍ତାନ୍, ଭଲ୍ ବି କହେସି ମୁଇଁ ତାକର୍ ବିଷୟରେ। ଲେକିନ୍ କେତେଟା ଅବଗୁଣ ବି ଥିସି, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ କହିଦେସି। ଏନ୍ତା ନୁହେଁ କି ଖାଲି ସେ ତାକର୍ ଅବଗୁଣ ଅଛି, ମୋର୍ ବି ବହୁତ ସାରା ଅଛି। ମୁଇଁ ଏନ୍ତା ନା କହେବାର୍ କି ସେ ଏକଲା ମାନେ କି ଖରାପ ଜିନିଷ୍ କରୁଛନ୍, ମୁଇଁ ବି କରୁଛେଁ। ବାକି ହେଇଟା କି ଟିକେ ଭାବବାର୍ କଥା। ତ ମତେ ହେଇଟା ବହୁତ ଖରାପ ଲାଗୁଥିଲା। ମୁଇଁ ଆଇଲି ଆଉ ରିସ୍ମି ହେଲି ବହୁତଟି। ଏତେ ରିସ୍ମି ହେଲି ଯେ କିନି ମହାରାଜ ସିଧା ଉଠି ଉଠାକିରି ସିଧା ଛୁଆକେ ଧରଲେ ଆଉ ଦିଅ ଦିଅ, ମୁଇଁ ଧର୍ମି, ଦିଅ ବଏଲି। ଆଉ ହେନ୍ତା ଟିକେ ଜହ ରିସ୍ମି ହେଇକିରି କରବ କିନି ବେଲେ ଯାଇକିରି ସେମାନେ ମାନସନ୍, ନାହେଲେ ନା ମାନନ୍। ସୁଧେ ଭାବେ ନାଇଁ ଶୁନନ୍ କେନ୍ସି କଥାଟା। ତ ହେଇଟା ମତେ ଆଜକା କିନି ମୋର୍ ମା'ର ବହୁତ ୟାଦ ଆଉଥିଲା, ମୋର୍ ମା ଥିତା କାସ୍। ଆଉ ମୁଇଁ ଭାବୁଥିଲି ସତ୍ କଥାରେ ବୁଆ, ଛୁଆ ପିଲାଟା ସହଜ ନୁହେଁ, ବହୁତ କଷ୍ଟ କରବାର୍କେ ପଡ଼୍ସି ଛୁଆ ଗୁଟେକେ ଛୋଟ୍ରୁ ବଡ଼ କରବାର୍ ତକ୍ ଆଉ ସବୁ ମ୍ୟାନେଜ୍ କରିକିରି। ଆଉ ମୁଇଁ କାଣା ଭାବୁଥିଲି, ମୁଇଁ ନାନୀକେ ବି କହୁଥିଲି, ନାନୀ ଦେଖ ତ, ଯଦି ଆମର୍ ଏମାନେ କିଛି ଗୁଟେ କରତେ କିନି ମୁଇଁ ୟୁଟ୍ୟୁବ୍ ହେଲେ କମ୍ ସେ କମ୍ ଦିନେ ଛଡ଼ା ଦିନେ କି 2 ଦିନ ଛଡ଼ା ଦିନେ ହେଲେ କରତି। ଇଟା ମତେ ରୋଜ ରୋଜ କରବାର୍କେ ପଡ଼ିଯାଉଛି, କାଁଜେ ବୋଇଲେ ମତେ ଇଟା ଜରୁରୀ ଏ। ଦେଖ, ଇହାଦେ ଟାଇମ୍ରେ କାଣା ହଉଛେ ନା, ମୋର୍ ଦେଢ଼ ଶାଶ୍କେ ବି ଭଲ୍ ନାଇଁ ଲାଗ୍ବାର୍, ବହୁତେ ସିରିୟସ୍ ଅଛନ୍ ସେ ହେଲା, ଭର୍ତ୍ତି କରିଛନ୍ ବୋଲଲାନ। ତ ସେଥିର୍ଲାଗି ବୋଲିକିରି ମନ୍ ବି ଭଲ୍ ନାଇଁନ, ଘରର୍ କାହାରିର୍ ମନ୍ ଭଲ୍ ନାଇଁନ। ଆଉ ଫିର୍ ବି ଆମେ ଭିଡ଼ିଓ କରୁଛୁଁ। ଭିଡ଼ିଓ ନାଇଁ କଲେ ଚଲେନି। ଆଉ ଲୋକର୍ଟା ଚଲିଯିବା, ବାକି ମୋର୍ଟା ତ ନାଇଁ ଚଲବାର୍। କାଁଜେ ବେଲେ ଇଥି ହିଁ ଯେନ୍ଟା ଆଶ୍ରା ଇଥି ହିଁ ଏ, ୟୁଟ୍ୟୁବ୍ ଦ୍ୱାରା ହିଁ ଯେନ୍ ଦୁଇ ପଇସା ଆଉଛି ମୋର୍ ଘର୍କେ। ଯଦି ମୁଇଁ ଇଟା ଦିନେ 2 ଦିନ ଛାଡ଼ିଦେବି କିନି ବେଲେ ଯେନ୍ ଆଉଛି ଏଟା ନାଇଁ ଆସେ, ଆଉ ମୋର୍ ଛୁଆ ପିଲା ସବେ ଗୁଲଗୁଲା ହେମୁ ଆମେ। ତ ହେଇଟା ଭାବିକିରି, ମାନେ ଏଇଟା ମୋର୍ ଗୁଟେ ସେ କାମ୍ ଚାକିରି ବାଗିର୍ ଏନ। ଲୋକ୍ ଯେନ୍ତା ଚାକିରି କିଛି ବି ହେଲେ ଯେନ୍ତା କରସନ୍, ହେନ୍ତା ମୋର୍ଟା ବି ଏ। ତ ଆପଣମାନେ ଭାବବେ କି ଖୋ ତୋର୍ ଦେଢ଼ ଶାଶ୍କେ ଭଲ୍ ନାଇଁ ଲାଗ୍ବାର୍, ତୁମେ ଭିଡ଼ିଓ ବନଉଛ। ଭିଡ଼ିଓ ବନଉଛ ମାନେ ଖୁସିର କଥା ନୁହେଁ ଏଇଟା ଭିଡ଼ିଓ ବନାବାରଟା। ଭିଡ଼ିଓ ଯେତେ ଦୁଃଖ ଥିଲେ ବି ବନାବାର୍କେ ପଡ଼ୁଛି, କେନ୍ତା କରବ ସେଟା, ପଇସା ପତର ମାନେ କି ଦୁଇ ପଇସା ହେବା ବୋଲିକରି। ତ ହେଇଟା ତାର୍ପରେ ଇନ ମୁଇଁ ମା'କେ ଦେଖ ବିନ୍ ଗାଧି ସବୁ କବାର୍ କରିନେସି ମୁଇଁ ଏଥର। ତ ମା'କେ ଇନ ଚାହା ପିଠା ଦେଇଦେଲି। ତାପରେ ଫେର୍ କିନି ତାହାକୁ ବି ଜର୍ ଧରିଛି, ତ ସେ ବି ଟିକେ ଚିନ୍ତା କରୁଛନ୍ ବହୁତଟି ମା, ମୋର୍ ଦେଢ଼ ଶାଶ୍ ଲାଗି, କେନ୍ତା ହେବା କାଣା ହେବା ବୋଲିକରି। ତ ତାହାକୁ ମୁଇଁ ଦେଇଦେଲି ଆଉ ଉଷ ଖାଇବେ, ଜର୍ ଧରିଛି ତାହାକୁ। ତ ତାହାକୁ ଦେଇଦୁଆ ସାରିଲି। ତାପରେ ମୁଇଁ ଭାବିଲି କି ଏଖେନ୍ ଗାଧମି ବୁଡ଼ମି, 10:30 ତ ହେଇଥିବା ନ, 10:30 11। ତ ଏଇନ ଗାଧମି ବୁଡ଼ମି ଆର୍ ରାନ୍ଧି ବସ୍ମି ବେଲେ ତ 1-2 ବଜିଯିବା। ଫେର୍ 12 ବଜେ ଖାଇବେ ଉଷୋ ହେଁ ବେଲେ ଟାଇମ୍ କି ନାଇଁ ଦେବ ବୋଲେ ଫେର୍ ସେଟା ଗୁଟେ ଭଲ୍ ନୁହେଁ। ତ ମୁଇଁ ଭାବିଲି କି ଆଘ ରାନ୍ଧି ଦେସି ଭଲେ, ମୁଇଁ ଆରାମସେ ଗାଧମି ଆଉ ଖାଏମି ନ ପଛେ। ମୋର୍ ଗାଧବାର୍ ବୁଡ଼ବାର୍ 2:30-3 ବଜିଲେ ଚଲ୍ବା, ବାକି ଟାଇମ୍ ଥି ଖାଇବାରଟା ହେଇଯାଉ କହିକିରି। ତ ମୁଇଁ ଇନ କୋବି ସନ୍ତଲିକିରି ଭାଜି ଦେଇଛେଁ। କୋବି ଯୁଡ଼େ ଆନିଥିଲେ ମହାରାଜ କିନି, ବହୁତ ଦିନ ହେଇଗଲାନ, ସେଟା ଅଛେ ଯେ ଅଛେ ନ, ତ ହେଥିର୍ଲାଗି ସେଟାକେ ସନ୍ତଲି ଦେଲି। ଆଜକା କେହି ନା ଖାନ୍, ମୁଇଁ ଏକଲା ଖାଇମି ସେଟା। ତ ଇନ ମୁଇଁ ବାଇଗଣ ଆଲୁ ଟିକେ ତରକାରୀ କରିଦେବି, ସେଟା ସଭେ ଖାଏସନ୍। ଆଉ କୋବିଟା କାହାକେ ନାଇଁ ରୁଚେ, ସେଟା ଖାଲି ମତେ ରୁଚସି। ତାପରେ ଇନ ଦେଖୁନ୍, ମୁଇଁ ବରି ଗୁଡ଼ା ବି ଭାଜିଦେଲି। ଆଉ ଦେଖୁନ୍, ଏଇଟା କୋବିର, କୋବି କହେସିଁ, ଏଇଟା ବାଇଗଣ ଆଲୁର ଝୋଲ୍ କର୍ମି, ତ ସେଥିର୍ଲାଗି ମସଲା ବି ଭାଜି ଦଉଛେଁ। ଆଉ ଇନ ପାତଲଘଣ୍ଟାକେ ବିଲେଇ ଦଉଛେଁ। ଆଜକା ବହୁତ ସାରା କଥା କହିଲି ଆପଣମାନଙ୍କୁ। ଏତ୍କି ଭିତରେ ମୁଇଁ ଜାନିଛେଁ କେତେଟା ଖରାପ କମେଣ୍ଟ ଆଏବା, କେତେଟା ଭଲ୍ କମେଣ୍ଟ ଆଏବା। ଯିଏ ମତେ ବୁଝିପାରବା ସିଏ ବୁଝି ବି ପାରବା, ଭଲ୍ କମେଣ୍ଟ କରବା, ମୁଇଁ ଜାନିଛେଁ ସେଟା। ବାକି ଯେନ୍ ଯେନ୍ ଗୁଟେ ଗୁଟେ ଲୋକ୍ ନାଇକେଁ ନାଇଁ ବୁଝିପାରନ୍, ଖରାପ କହୁଛେ କହେସନ୍। ବାକି ଖରାପ ନୁହେଁ ରେ ବୁଆ, ମୁଇଁ ଯେନ୍ଟା କହୁଛେଁ ନାଇକେଁ, ମୋର୍ ଆତ୍ମା ଯେତେବେଲେ କାନ୍ଦସି ସେତ୍କି ବେଲେ ମୋର୍ନୁ ସତ୍ କଥା ବାହାରସି। ତ ସେଇଟା। ଆଉ ବି ଗୁଟେ ଖୁସଖବରୀ ମୁଇଁ ଆପଣମାନଙ୍କୁ ଦେମି। ଦୁଃଖର ଖବର ବି ଅଛି, ଖୁସ୍ର ଖବର ବି ଅଛି, ମିଶା ସୁଝା ଚାଲିଛେ ସବୁ ଇଟା କହୁନ୍। ତ ଦେଖୁନ୍, ଇନ ମସଲା ହେଇଯାଇଥିଲା ରେଡ଼ି। ତାପରେ ମୁଇଁ ଇନ ଦେଇଦେବି ବାଇଗଣ ଆଲୁକେ। ଆଉ ବାଇଗଣ ବେଶୀ ନାଇଁ ଦେଇ ଗୁଟେକେ ଯୋଡ଼େ ଦେଲି, ଆଲୁ ବି ଗୁଟେକେ ଯୋଡ଼େ ଦେଇଛେଁ। ଏତ୍କିଟା ଅଗଲି ଯିବା ବି କହି ନାଇଁ ହୁଏ। ଆପଣମାନେ କହେସନ୍ ଟିକେ ବାଗି ତୁନ୍ ରାନ୍ଧସ, ଟିକେଟା ବି ଇନ ଅଗଲି ଯାଏସି, ଟିକେ ଟିକେ ଖାଏସନ୍ ସଭେ। ତ ଦେଖୁନ୍, ଏଇଟା ବରି ବି ମୋର୍ ଭାଜି ଦଉଛେଁ, ଲାଲ୍ କରିକିରି ଭାଜିଦେମି ଆଉ ଟିକେ ତେଲ୍ ଦେଇକିରି। ଇନ ମା ଆଉ ଦୁହି ଏଇନା ତେନ୍ ଶୁଇଛନ୍। ତ କ୍ରିଷ୍ଣାକେ ରେଡ଼ି କରିଦେଲି ଆଉ ଇନ ଶୁଏଇଦେଲି, ମାକେ ବି ଇନ ଶୁଇଛନ୍। ତ ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଟାଟା।